ଘରୋଇ ହସ୍ପିଟାଲ ସିଲଭରସିଟିକୁ ପ୍ରଶାସନ ଛାଟ...ବନ୍ଦ ହେଲା ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା। ଏମିତି କଟକଣା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କଟକ ଜିଲ୍ଲା ଚାଉଳିଆଗଞ୍ଜସ୍ଥିତ Silver City Hospital and Research Centre ଗତ କିଛିଦିନ ପୂର୍ବରୁ ବିଦ୍ୟାଧରପୁର ସ୍ଥିତ ଭଦିମୂଳ ଅଞ୍ଚଳର ପରଶୁରାମ ଭୋଇଙ୍କ ମୃତ୍ୟୁକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଆଉ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଚାଉଳିଆଗଞ୍ଜ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ହିନ୍ଦୁ ସେନା ପୂର୍ବାଞ୍ଚଳ ପକ୍ଷରୁ ଅଭିଯୋଗ ହୋଇଥିଲା। ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାରମ୍ବାର ରୋଗୀ ମୃତ୍ୟୁ ଏବଂ ସାଂଘାତିକ ଅବହେଳା ଅଭିଯୋଗକୁ ଭିତ୍ତି କରି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ପକ୍ଷରୁ ଏହି ଘରୋଇ ହସ୍ପିଟାଲକୁ ତୁରନ୍ତ ପ୍ରଭାବରୁ ନିଲମ୍ବିତ କରାଯାଇଛି।
तो हम लोग झारखंड से आए हैं, झारखंड जमशेदपुर। तो हमें इस बारे में हमारे दोस्त हैं यहाँ पे, उनसे पता चला था। तो ट्रीटमेंट बहुत बढ़िया हुआ है। हिमांशु सर ने बहुत अच्छे से ट्रीटमेंट किया था ट्यूमर का।
कितना दिन तक ट्रीटमेंट हो रहा है यहाँ पे?
यहाँ पे तो मेरा ऐसा 20 डेज़ हो गया यहाँ पे। सब चीज़।
हॉस्पिटल का बिहेवियर या डॉक्टर का ट्रीटमेंट?
हाँ, बिहेवियर ऑल टाइम 24x7 सब चीज़ मैंने देखा था, सब चीज़ सही
तो जेब में पैसा देना पड़ेगा या कार्ड में ट्रीटमेंट हो रहा है?
सब चीज़ तो कार्ड में हुआ था।
कार्ड में।
ଏହା ସହିତ ହସ୍ପିଟାଲ ଚାଲିଥିବା ସରକାରଙ୍କ ପ୍ରମୁଖ ସ୍ୱାସ୍ଥ୍ୟ ସେବା ଯୋଜନା ତଥା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏହାପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଉତ୍ତର ରଖିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ।
2 ଦିନ ତଳେ ଆମ ପାଖକୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ଲେଟର୍ ଆସିଛି ଯେ ABPMJAY ସ୍କିମ୍ରୁ ଆମକୁ ସସ୍ପେଣ୍ଡ କରାହେଇଛି। ତାର କାରଣ ସେମାନେ ଦର୍ଶାଇଛନ୍ତି, ଜଣେ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଉଥିଲେ ବିଗତ ମାସେ ହେଲା। ତାଙ୍କ ଡେଥ୍ ଉପରେ ନ୍ୟୁଜ୍ ପେପର୍ କ୍ଲିପିଂ ଆଉ ସୋସିଆଲ ମିଡ଼ିଆର ଭିଡ଼ିଓ ଯେଉଁ ସବୁ ଭାଇରାଲ୍ ହେଇଥିଲା ଆମ ଏଗନେଷ୍ଟରେ, ତାକୁ ଆଧାର କରି ସେମାନେ ଆମକୁ ଦେଇଛନ୍ତି, ସସ୍ପେଣ୍ଡ କରିଛନ୍ତି। ତ ସେଇଥିପାଇଁ କେବଳ ମିଡ଼ିଆଙ୍କୁ ଡାକିଥିଲି ଯେ ଆମେ ଟ୍ରିଟମେଣ୍ଟରେ କୌଣସି ସେମାନେ ଆମକୁ କିଛି ଶୋ କଜ୍ ନୋଟିସ୍ ବି କିଛି କରେଇ ଦେଇନାହାନ୍ତି ଯେ କାହିଁକି ଟ୍ରିଟମେଣ୍ଟ, କାହିଁକି କ'ଣ ପାଇଁ ଏମିତି ଅସୁବିଧା ହେଲା, କାହିଁକି ଏମିତି କିଛି ନାହିଁ। ଆମକୁ ହଠାତ୍ ସସ୍ପେଣ୍ଡ କରିଛନ୍ତି ଆଜ୍ଞା।
ପରଶୁରାମ ଭୋଇଙ୍କ ମୃତ୍ୟୁ ପରେ ତ ଅଭିଯୋଗ ଥାନାରେ ହେଇଥିଲା।
ଥାନାରେ ହେଇଥିଲା ଆଜ୍ଞା।
ହେଇଥିଲା, ସ୍ୱାସ୍ଥ୍ୟ ବିଭାଗକୁ ଜଣା ମାନେ ଇନକ୍ୱାରି କରିଛନ୍ତି।
ଆଜ୍ଞା, ଜଣା ହେଇଥିଲା।
ଆପଣ ସ୍ପଷ୍ଟୀକରଣ କ'ଣ ରଖିବାକୁ ଚାହୁଁଛନ୍ତି? କ'ଣ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛନ୍ତି?
ନାଇଁ, CDM ଅଫିସରୁ କାଲି ତିନି ଜଣ ଡକ୍ଟର ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି, ସବୁ ପ୍ରକାର ଟ୍ରିଟମେଣ୍ଟର ଫାଇଲ୍ ସବୁ ନେଇକି ଯାଇଛନ୍ତି। ତ ସେମାନେ ଯାହା ଇନକ୍ୱାରି କରିବେ, ମୋର ବିଶ୍ୱାସ ଅଛି ଯେ ଇନକ୍ୱାରି ଯାହା ସତ ସେମାନେ ରିପୋର୍ଟ ଦେବେ ଆମର ଷ୍ଟେଟ୍ ହେଲ୍ଥ ଆସୁରାନ୍ସକୁ।
ଗଣମାଧ୍ୟମ ଭୁଲ ପ୍ରଚାର କରୁଛି କି?
ଗଣମାଧ୍ୟମ ଆଜ୍ଞା ଭୁଲ ପ୍ରଚାର କ'ଣ ଆଜ୍ଞା, ହସ୍ପିଟାଲ ଯାହା ପରଶୁରାମ ଭୋଇର ଏବଂ ତାଙ୍କର ମତ ହିଁ କେବଳ ରଖିଛନ୍ତି ଗଣମାଧ୍ୟମ, ଆମ ମତ ଏପର୍ଯ୍ୟନ୍ତ ରଖିନାହାନ୍ତି। ସେଇଥିପାଇଁ କେବଳ ଡାକିଛୁ।
ଆପଣ ମତ କ'ଣ ପରିଷ୍କାର କରୁନାହାନ୍ତି?
ଆମ ମତ ଏଇଆ ଯେ ଆମେ ଟ୍ରିଟମେଣ୍ଟରେ ଆଜ୍ଞା କୌଣସି ନେଗ୍ଲିଜେନ୍ସ ଆଜ୍ଞା କରିନୁ। ତେଣୁ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁଦିନ ସେମାନେ ମୌଖିକ, ଯେଉଁଦିନ ଆମର ଯେଉଁ ପେସେଣ୍ଟ ଡେଥ୍ ହେଲା, ବହୁତ ଏଠି ତାଙ୍କର ରିଲେଟିଭ୍ସ ହଉ, ବହୁତ ଲୋକ ବି ଆସିଥିଲେ, 150 ପାଖାପାଖି, 100-150 ଲୋକ ଗ୍ୟାଦରିଂ ଏଠି ହେଇଥିଲେ ଏବଂ ମୌଖିକ ଆମକୁ ବି ଗୋଟେ କମ୍ପେନସେସନ୍ ଡିମାଣ୍ଡ ବି କରାହେଲା ଯେ 3,50,000 ଟଙ୍କା ଆମକୁ କମ୍ପେନସେସନ୍ ଦିଅନ୍ତୁ। ମୁଁ ସେଟାକୁ ଡିନାଏ କଲି ଏଇଥିପାଇଁ ଯେ ଆମେ ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ଆଜ୍ଞା କରିନୁ। ସେଇଥିପାଇଁ ମୁଁ ଏ କମ୍ପେନସେସନ୍ ଦେବା ପାଇଁ ମୁଁ ଆଜ୍ଞା ତାଙ୍କ ଡିମାଣ୍ଡକୁ ମୁଁ ଡିନାଏ କରିଦେଲି।
ରୋଗୀ ସେବା ପୂର୍ବରୁ ଯାହା ଥିଲା ସେଇଆ ଅଛି। ପରଶୁରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। ସେ ଏକ ମାସରୁ ଅଧିକ ସମୟ ଆମ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ମସ୍ତିଷ୍କରେ ଅର୍ଗାନ ଫେଲ୍ ହୋଇଯାଇଥିଲା। ଡାକ୍ତରମାନଙ୍କ ଶେଷ ଚେଷ୍ଟା ପରେ ବି ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରମାନେ ତାଙ୍କ ଚିକିତ୍ସା ଠିକ୍ କରିଥିଲେ। ତେବେ ମୃତ୍ୟୁ ପରେ ପରଶୁରାମଙ୍କ ଆୟୁଷ୍ମାନ ଯୋଜନାରେ କଟିଥିବା ପଇସା ବାବଦରେ 1 ଲକ୍ଷ ଟଙ୍କା ମାଗୁଥିଲେ, ଯାହା ମୋ ପକ୍ଷରେ ସମ୍ଭବ ନୁହେଁ। ଏହାପରେ ସେମାନେ ଆଇନର ସହାୟତା ନେଇଛନ୍ତି। ଏବେ ତଦନ୍ତ ଯାହା ହେବ ଆମେ ସହଯୋଗ କରିବୁ।
ବାପା ସିଲଭର ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। 18 ଦିନ ହେଲା ଆଡ଼ମିଟ୍ ହେଇଛନ୍ତି। ଏବେ ବହୁତ ଭଲ ଅଛନ୍ତି। ସାର୍ ଆଉ ତାଙ୍କ ଯେଉଁ ସମସ୍ତେ ଏଠି ଭଲ ତାଙ୍କ ଟ୍ରିଟମେଣ୍ଟ।
ଆପଣ କେମିତି ସିଲଭର ସିଟି ବିଷୟରେ ଜାଣିଲେ, କେମିତି ଆସିଲେ ଏଠିକି?
ଆମ ଭାଇ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ଆସିଥିଲୁ।
ଟ୍ରିଟମେଣ୍ଟ କେମିତି ହେଉଛି ବର୍ତ୍ତମାନ ବାପାଙ୍କର?
ଟ୍ରିଟମେଣ୍ଟ ଠିକ୍ ଅଛି।
କାର୍ଡ଼ରେ ହେଉଛନ୍ତି ନା ପଇସାରେ?
କାର୍ଡ଼।
କେଉଁ କାର୍ଡ଼? ଆୟୁଷ୍ମାନ?
ଆୟୁଷ୍ମାନ କାର୍ଡ଼।
ଆଚ୍ଛା, ଟ୍ରିଟମେଣ୍ଟ ଭଲ ହେଉଛି? ବ୍ୟବହାର କେମିତି କ'ଣ ଡକ୍ଟରଙ୍କର?
ବ୍ୟବହାର ସବୁ ଷ୍ଟାଫ୍, ଡକ୍ଟର ସମସ୍ତଙ୍କ ବହୁତ ଭଲ ବ୍ୟବହାର।
ଇମ୍ପ୍ରୁଭ୍ ହେଇଛି ବାପାଙ୍କର କିଛି?
ଆଜ୍ଞା। ବହୁତ ଇମ୍ପ୍ରୁଭ୍ ହେଇଛନ୍ତି।
ଭଲ ଅଛନ୍ତି?
ଏମିତି ଏକ ସଙ୍ଗୀନ ଅଭିଯୋଗ ପରେ ବାସ୍ତବରେ ହସ୍ପିଟାଲରେ କିପରି ଚିକିତ୍ସା ଚାଲିଛି ତାହାର ସତ୍ୟତା ଜାଣିବା ପାଇଁ କିଛି ରୋଗୀ ଏବଂ ତାଙ୍କ ପରିବାର ଲୋକଙ୍କୁ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘରୋଇ ହସ୍ପିଟାଲ ସିଲଭର ସିଟିର ଚିକିତ୍ସା ହେଉଥିବା ରୋଗୀମାନେ ଏବଂ ତାଙ୍କର ସମ୍ପର୍କୀୟ।
ଟ୍ରିଟମେଣ୍ଟ କେମିତି କ'ଣ ସିଲଭର ସିଟିରେ ଚାଲିଛି?
ବହୁତ ଭଲ।
କ'ଣ ହେଇଥିଲା ଆପଣଙ୍କର?
ଆପେଣ୍ଡିକ୍ସ।
ଆପେଣ୍ଡିକ୍ସ ଅପରେସନ୍ ସରିଯାଇଛି?
ଆଜ୍ଞା।
ଭଲ ଲାଗୁଛି ତ?
ଆଜ୍ଞା।
ଆଜ୍ଞା।
ତେବେ ପରଶୁରାମ ଭୋଇଙ୍କ ମୃତ୍ୟୁକୁ ନେଇ ଘରୋଇ ହସ୍ପିଟାଲ ସିଲଭର ସିଟି ଉପରେ ଲାଗିଥିବା କଟକଣା କେବେ ହଟୁଛି ନା ଆଗକୁ ଆଉ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ହିଁ ଅପେକ୍ଷା। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।